ନିଅନ୍ତୁ। ଜିଲ୍ଲା ପ୍ରଶାସନ ତରଫରୁ ଜଣାଇ ଦିଆଯାଉଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଜୱାଦ ଦୁର୍ବଳ ହୋଇଛି। ବଡ଼ ଧରଣର କ୍ଷୟକ୍ଷତି ଆଶଙ୍କା ଦୂର ହୋଇଛି। ତଥାପି ଟଳି ନାହିଁ ବିପଦ। ଜୱାଦ ରବିବାର ପୁରୀରେ ସ୍ଥଳଭାଗ ଛୁଇଁବା କିମ୍ବା ପୁରୀ ପାଖ ଦେଇ ଅତିକ୍ରମ କରିବା ସମ୍ଭାବନା ରହିଛି। ତେଣୁ ସତର୍କ ରହିଛି ପ୍ରଶାସନ। ବେଳାଭୂମି ସମେତ ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇଛି। ବେଳାଭୂମିରେ ଥିବା ଉଠା ଦୋକାନଗୁଡ଼ିକ ଶନିବାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତିରୁ ବହୁ ଲୋକଙ୍କୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ସମୁଦ୍ରକୂଳରେ ବିପଦ ସଂକେତ ଜାରି କରିଛି ପ୍ରଶାସନ। ସମୁଦ୍ର ଅଶାନ୍ତ ଥିବାରୁ ମାଛ ଧରିବାକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ଅନୁମତି ଦିଆଯାଉନାହିଁ। କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ, କୋଣାର୍କ, ଅସ୍ତରଙ୍ଗ ଓ କାକଟପୁର କିଛି ବାତ୍ୟାପ୍ରବଣ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଯାଇ 52ଟି ଆଶ୍ରୟସ୍ଥଳରେ ରଖାଯାଇଛି। 10ଟି ସ୍ଥାନରେ ମାଗଣା ରନ୍ଧା ଖାଦ୍ୟ ବିତରଣ କେନ୍ଦ୍ର ଖୋଲାଯାଇଛି। ଅଧିକ କ୍ଷତିଗ୍ରସ୍ତ ହେବାକୁ ଥିବା ସ୍ଥାନଗୁଡ଼ିକରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ କର୍ମଚାରୀଙ୍କୁ ସଜାଗ କରି ରଖାଯାଇଛି। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହେବା ସହ 60ରୁ 70 କିମି ବେଗରେ ପବନ ବହିବା ସମ୍ଭାବନା ରହିଛି। ତାହାକୁ ଦୃଷ୍ଟିରେ ରଖି ସମୁଦ୍ର ଏବଂ ଚିଲିକା କୂଳ ଅଞ୍ଚଳରେ ସତର୍କତାମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
ବାତ୍ୟା ଆଶ୍ରୟସ୍ଥଳୀରେ ଆମର ଯାହା ବି ମିନିମମ୍ ଫେସିଲିଟିଜ୍ ରହିବା କଥା, ଯେମିତି ଡ୍ରାଏ ଫୁଡ୍, ଆମର ଜିଲ୍ଲାରେ ଅଲରେଡ଼ି ଆମେ 700 କୁଇଣ୍ଟାଲ ଚୁଡ଼ା और अराउंड 150 କୁଇଣ୍ଟାଲ ଗୁଡ଼ ଅଲଗା ଅଲଗା ବ୍ଲକ ପଏଣ୍ଟରେ ଦେଇସାରିଛୁ। ସେ ସବୁ ଜିନିଷ ଫ୍ଲଡ୍ ସେଲ୍ଟରକୁ ବି ପଳେଇଛି। Similarly drinking water, toilet facility और କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଇଁ ଯାହା ବି ଦରକାର ଅଛି ସବୁ ଆରେଞ୍ଜ। ଆମର ସବୁ ଡକ୍ଟର ମାନେ ଆଲର୍ଟ ଅଛନ୍ତି। ଯଦି କାହାକୁ ବି କିଛି ଇଞ୍ଜୁରି ହେବ ୱିଣ୍ଡ ସ୍ପିଡରୁ ବା ଟ୍ରି ଫେଲିଂରୁ, ଇମିଡ଼ିଏଟଲି ଫାର୍ଷ୍ଟ ଏଡ୍ और ଯାହା ବି ଦରକାର ଅଛି ସେମାନେ ତାକୁ କରିବା ପାଇଁ ରେଡ଼ି ଅଛି।
ପୁରୀ ପୌରାଞ୍ଚଳରୁ ଜଳ ନିଷ୍କାସନ ପାଇଁ 25 ଗୋଟି ମଟର ପମ୍ପ ରଖାଯାଇଛି। ଜିଲ୍ଲାରେ 35% ଚାଷୀ ବିଲରୁ ଧାନ କାଟି ବୋହି ନେଇଥିବା ଜଣାପଡ଼ିଛି। ବିଦ୍ୟାଳୟ, ଗ୍ରାମ କୋଠଘର ଏବଂ ପଞ୍ଚାୟତ ଘରେ ଧାନ ରଖିବା ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ବର୍ଷା ଓ ପବନରେ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହେବା ସମ୍ଭାବନା ରହିଛି। ତେଣୁ ବାତ୍ୟା ଶେଷ ହେବା ମାତ୍ରେ ବିଦ୍ୟୁତ୍ ଯୋଗାଣ ଯଥାଶୀଘ୍ର କାର୍ଯ୍ୟକ୍ରମ କରିବାକୁ ଟାଟା ପାୱାରକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଲୋକଙ୍କୁ ନିରବଚ୍ଛିନ୍ନ ପିଇବା ପାଣି ଯୋଗାଇବା ପାଇଁ ୱାଟକକୁ ନିର୍ଦ୍ଦେଶ ଦିଆଯାଇଛି। ଶନିବାର ଦିନ ତମାମ ପୁରୀରେ ପାଗ ମେଘୁଆ ରହିଛି। ଝିପଝିପ୍ ବର୍ଷା ଲାଗି ରହିଛି। ପୁରୀ ବେଳାଭୂମିକୁ ଆସିଥିବା ଅଧିକାଂଶ ପର୍ଯ୍ୟଟକ ଫେରିଯାଇଛନ୍ତି। ଜିଲ୍ଲାରେ 138 କିମି ଉପକୂଳ ଅଞ୍ଚଳ ମଧ୍ୟରୁ କେଉଁ ସ୍ଥାନରେ ବାତ୍ୟା ସ୍ଥଳଭାଗ ଛୁଇଁବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। 275 ଆସନ୍ନ ପ୍ରସବା ଏବଂ 154 ପ୍ରସୂତିଙ୍କୁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶନିବାର ଜିଲ୍ଲାରେ 40 ମିଲିମିଟର ବର୍ଷା ହୋଇଛି। 20 ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 52ଟି ଗ୍ରାମର ଲୋକଙ୍କ ଉପରେ ପ୍ରଶାସନ ସତର୍କ ଦୃଷ୍ଟି ରଖିଛି। 11ଟି ବ୍ଲକର ସ୍ଥାନାନ୍ତର ଏବଂ ରିଲିଫ କାର୍ଯ୍ୟ ତଦାରଖ ପାଇଁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ପଠାଯାଇଛି। ସମ୍ଭାବ୍ୟ କ୍ଷୟକ୍ଷତିର ମୁକାବିଲା ପାଇଁ ଖାଦ୍ୟ ଓ ଯୋଗାଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ପ୍ରାଣୀ ଚିକିତ୍ସା, ରାସ୍ତା ଓ ଗୃହ ନିର୍ମାଣ, ପଞ୍ଚାୟତିରାଜ, ରାଜସ୍ୱ, କୃଷି ଓ ଉଦ୍ୟାନ ବିଭାଗ ଅଧିକାରୀଙ୍କୁ ପ୍ରସ୍ତୁତ କରି ରଖାଯାଇଛି। ଜିଲ୍ଲା ପ୍ରଶାସନ ସମେତ 11ଟି ତହସିଲ ଏବଂ ବ୍ଲକର 24 ଘଣ୍ଟିଆ ସମନ୍ୱିତ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ବାତ୍ୟା ପରିସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ନ ଆସିବା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଥିବା ଅଧିକାରୀମାନେ ସେଠାରେ ଉପସ୍ଥିତ ରହିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଶନିବାର ରାତି ସୁଦ୍ଧା ପ୍ରାୟ 3000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅଧିକ ବର୍ଷା ପବନ ହେଲେ ପୁରୀ ଓ କୋଣାର୍କ ଜଳମଗ୍ନ ହେବ। ଏହାଛଡ଼ା ଚାଷ ଜମିରେ ପାଣି ହୋଇ ଧାନ, ରବି ଓ ପନିପରିବା କ୍ଷତିଗ୍ରସ୍ତ ହେବ। ରାସ୍ତାରୁ ଗଛ କାଟି ସଫା କରିବା ପାଇଁ ସ୍ୱତନ୍ତ୍ର ଦଳ ଗଠନ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବାତ୍ୟା ଆଶଙ୍କାରେ ସମୁଦ୍ରକୂଳ ଜଗିଛି ପୋଲିସ। ପେଣ୍ଠକଟାଠାରୁ ମଙ୍ଗଳା ନଦୀ ମୁହାଣ ପର୍ଯ୍ୟନ୍ତ ବେଳାଭୂମିରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱର ବିଶାଲ ସିଂ ନିଜେ ହାତରେ ଠେଙ୍ଗା ଧରି ସୁରକ୍ଷା ବ୍ୟବସ୍ଥା ତଦାରଖ କରୁଛନ୍ତି। ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବାରୁ କୌଣସି ବ୍ୟକ୍ତିଙ୍କୁ ସମୁଦ୍ରରେ ଗାଧୋଇବା ପାଇଁ ଅନୁମତି ଦିଆଯାଉ ନାହିଁ। ଏପରିକି ବେଳାଭୂମି ବୁଲିବାକୁ ଯାଉଥିବା ପର୍ଯ୍ୟଟକଙ୍କୁ ବାରଣ କରାଯାଉଛି। ରବିବାର ବାତ୍ୟା ପୁରୀ ଛୁଇଁବା ସମ୍ଭାବନା ଥିବାରୁ ଲୋକଙ୍କ ଧନଜୀବନ ସୁରକ୍ଷା ପାଇଁ ଏଭଳି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିବା ଏସ୍ପି ସିଂ କହିଛନ୍ତି। ସେହିପରି ସମୁଦ୍ରକୂଳ ରାସ୍ତା ସମେତ ଆଖପାଖ ଅଞ୍ଚଳରେ ପୁଲିସ ପଇଁତରା କଡ଼ାକଡ଼ି କରାଯାଉଛି। ସ୍ଥିତିରେ ସୁଧାର ନ ଆସିବା ଯାଏଁ ଦୋକାନ ନ ଖୋଲିବା ପାଇଁ ଉଠା ଦୋକାନୀଙ୍କୁ ପରାମର୍ଶ ଦିଆଯାଇଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ କର୍ମଚାରୀମାନେ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସତର୍କ କରାଉଥିବା ଦେଖିବାକୁ ମିଳିଛି। ରବିବାର ସନ୍ଧ୍ୟା ସୁଦ୍ଧା ସହରରେ ଝିପଝିପ୍ ବର୍ଷା ସହ କୋହଲା ପବନ ବହୁଥିବା ଦେଖିବାକୁ ମିଳିଛି।